Hello friends, welcome back to my channel. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ବିଷୟ ଜ୍ୟାମିତିର ସଦୃଶରେ ଅନୁଶୀଳନୀ 1 ସିର କୋଶ୍ଚିନ୍ ନମ୍ବର 3ର ବି ବିଷୟରେ। ଆଜି ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 3ର ସି ବିଷୟରେ। କୋଶ୍ଚିନ୍ ନମ୍ବର 3ର ସିରେ କ'ଣ ଦେଇଛି ନା ଦୁଇଟି ତ୍ରିଭୁଜ ଦେଇଛି, ସେ ଦୁଇଟି ତ୍ରିଭୁଜର ମଧ୍ୟମା ଦେଇଛି, ଅନୁରୂପ ବାହୁମାନଙ୍କର ମଧ୍ୟମା ଦେଇଛି। ଯଦି ଅନୁରୂପ ବାହୁମାନଙ୍କର ମଧ୍ୟମା ଦେଇଛି, ତାହେଲେ ସେ ଅନୁରୂପ ବାହୁମାନଙ୍କର ମଧ୍ୟମାର ଅନୁପାତ ଯେ କାହା ସହିତ ସମାନ ହେବ ନା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତି ହେବ। ତାହେଲେ ପ୍ରଥମେ କ'ଣ କରିବା ନା ଚିତ୍ର କରିଦେବା। ଚିତ୍ରରେ ଆମକୁ କ'ଣ ଦେଇଛି ଦେଖ ନା, ଚିତ୍ର ଦେଇଛି ABC ଗୋଟିଏ ତ୍ରିଭୁଜ, DEF ଅନ୍ୟ ଏକ ତ୍ରିଭୁଜ। ଇଏ ଦୁଇଟା ତ୍ରିଭୁଜ ପରସ୍ପର କିନ୍ତୁ କ'ଣ ଦେଇଦେଇଛି? ପ୍ରଥମେ ଦତ୍ତରେ ସଦୃଶ ଦେଇଦେଇଛି। ତାହେଲେ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ, ସି କୋଣ ସହିତ ଏଫ୍ କୋଣ ସମାନ, ଯେହେତୁ ସଦୃଶ। AB by D ଯେ BC by EF, AC by DF ସହିତ ସମାନ। ଆମେ ସଦୃଶର ସର୍ତ୍ତରେ ଏଇଟା ପଡ଼ିଛେ। ତାହେଲେ ଏବେ କ'ଣ ହେଇଛି ନା AX ହେଉଛି BC ପ୍ରତି ମଧ୍ୟମା ଏବଂ DY ହେଉଛି EF ପ୍ରତି ମଧ୍ୟମା, ହଁ ନା ନାହିଁ? ତାହେଲେ DY ହେଉଛି AB ପ୍ରତି ମଧ୍ୟମା। ଯଦି ଏଇଆ ହୁଏ, ତାହେଲେ ସେ କହିଛି ଆମକୁ ଦର୍ଶାଇବାକୁ ପଡ଼ିବ ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନୁପାତି ବୋଲି, ହଁ ନା ନାହିଁ? ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏଠି ଦର୍ଶାଇବା ଯେ କି ଦୁଇଟି ତ୍ରିଭୁଜର, ଆଚ୍ଛା, କ'ଣ ଦେଇଛି ତାହେଲେ? ତାହେଲେ ଏଇଆ ଦେଇଛି ନା ନାହିଁ? ତାହେଲେ ଆମେ ଚିତ୍ର କରିଦେଲେ। ତାହେଲେ ଚିତ୍ର କରିସାରିଲା ପରେ ଆମେ କ'ଣ କରିବା ଦେଖ। ତାହେଲେ ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି ତ୍ରିଭୁଜ ABC ସହିତ ତ୍ରିଭୁଜ DEF ସଦୃଶ, ହଁ ନା ନାହିଁ? ଦତ୍ତ ଏଇଆ ଦେଇଦେଇଛି। ଯଦି ଦତ୍ତ ଏଇଆ ଦେଇଦେଇଛି, ତାହେଲେ ମୋତେ କୁହ ଏ କୋଣ ସହିତ କେଉଁ କୋଣ ନା ଡି କୋଣ, ବି କୋଣ ସହିତ କେଉଁ କୋଣ? ବି ସହିତ ଶୀର୍ଷ ଇ ହେଉଛି ଅନୁରୂପ ଏବଂ ସି ସହିତ ଅନୁରୂପ ହେଉଛି କିଏ ନା ଏଫ୍ ଦେଇଛି ନା ନାହିଁ? ଏବଂ ତାପରେ ଯେହେତୁ ସଦୃଶ, ଆମେ ଜାଣିଛେ ଅନୁରୂପ ବାହୁମାନେ ପରସ୍ପର କ'ଣ ହେଇପାରେ? ସମାନୁପାତି ହେଇଯିବ। ତାକୁ ମୁଁ ଲେଖୁନି ଆଉ। ତାହେଲେ ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବାକୁ ଦେଇଛି ନା ପ୍ରାମାଣ୍ୟରେ ଦେଇଛି ପ୍ରମାଣ କରିବା ପାଇଁ କି AB by D is equal to BC by EF is equal to AC by DF is equal to ଆର ମଧ୍ୟମା ବାଇ ତାର ମଧ୍ୟମା, ମାନେ AX by DY, ହଁ ନା ନାହିଁ? ତାହେଲେ ଏତିକି ଦେଇଛି ଆମକୁ ପ୍ରମାଣ କରିବା ପାଇଁ। ତ ପ୍ରଥମେ କ'ଣ ଦେଇଛି? ଯେହେତୁ ତଥ୍ୟ ଦେଇଛି ତ୍ରିଭୁଜ ABC DEF ସହିତ ସଦୃଶ, ମୁଁ ସେଇ ତଥ୍ୟକୁ ପ୍ରମାଣ କରୁଛି। ତାହେଲେ ପ୍ରମାଣ କ'ଣ ଦେଇଛି ଦେଖ। ପ୍ରମାଣ ଦେଇଛି କି ଯେହେତୁ ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ DEF ସହିତ, ତା ଅର୍ଥ ସେମାନଙ୍କ ମଧ୍ୟରେ ବାହୁର ସମ୍ପର୍କ କ'ଣ? AB by D is equal to BC by EF is equal to AC by DF। ମୁଁ କ'ଣ କରୁଛି ଦେଖ, ଏଇଠି BCର ମଧ୍ୟମା ହେଉଛି ଏକ୍ସ ଏବଂ EFର ମଧ୍ୟମା ହେଉଛି DY। ତେଣୁ ମୁଁ ନେଉଛି ଏଠି କ'ଣ, that implies ମୁଁ ଯଦି BC Bai EFକୁ ନେବି, ଆଚ୍ଛା, ତାହେଲେ ମୋତେ କହିଲ BC ଯିଏ କେତେଟା BX ନା ଦୁଇଟା BX, କାରଣ ଇଏ ଦି ୟାର ମଧ୍ୟମା ମାନେ ମନେକର ଏଇଟା ଦୁଇ, ଏଇଟା ଦୁଇ ହେଇଯିବ ନା ନାହିଁ? ଏଇଟା ମନେକର ବି ସେଇ ଦୁଇ, ଏଇଟା ବି ହେଇଯିବ ସେଇ ଦୁଇ ନା ନାହିଁ? ତେଣୁ ମୁଁ କ'ଣ କରୁଛି, ମୁଁ କ'ଣ କଲି, ଏଇଠି BC ଜାଗାରେ ମୁଁ ଦୁଇଟା BX ଲେଖିଦେଲି, ହଁ ନା ନାହିଁ? ନା ଡାଉଟ୍ ରହିଲା? ବୁଝିପାରିଲ ନା ନାହିଁ? ତାହେଲେ ଏଇଠି BC ଜାଗାରେ ମୁଁ କ'ଣ ଲେଖିଲି? ଦୁଇଟା BX। ସେଇଭଳିଆ EF ଜାଗାରେ ମୁଁ କ'ଣ ଲେଖିପାରିବି? ଦୁଇଟା EY। ତାହେଲେ 2 EY। ତାହେଲେ ଟୁ ଟୁ କ'ଣ ହେଇଗଲା? କ୍ୟାନସଲ୍ ହେଲା, BX by EY। ତାହେଲେ BC by EF କାହା ସାଙ୍ଗେ ସମାନ ହେଇଗଲା? BX by EY। ଆଚ୍ଛା, that implies, ସରି, ଏଇଟା ଆମେ ଇକ୍ୱେସନ୍ 1 ନ ଦେଇ ଏଇଠି ଲେଖିଦେବା। That implies କ'ଣ ହେଲା ନା BC by EF ଯେ BX by EY ସାଙ୍ଗରେ କ'ଣ ହେଇଗଲା? ସମାନ ହେଇଗଲା। ଆଚ୍ଛା, ଏବଂ ଆଉ କ'ଣ ଦେଇଛି ଦେଖ ନା ଏଇ ଦୁଇଟି ତ୍ରିଭୁଜରେ ଆମେ ଯଦି ଏଇ ଦୁଇଟା ତ୍ରିଭୁଜ କଥା ନେବା, ଏଇଟାକୁ ସମୀକରଣ 1 ଦେଇଦେବ ମନେକର।
ତ୍ରିଭୁଜ କ'ଣ ଦେବା ନା ପ୍ରଥମ ତ୍ରିଭୁଜ ନେବା ABX ଏବଂ DEY। ଏ ଦୁଇଟା ତ୍ରିଭୁଜ ପ୍ରଥମେ ସଦୃଶ କରେଇବି। 3 ନମ୍ବର କ୍ୱେଶ୍ଚିନ୍ ଆମେ ଏଇଆ ହିଁ କରିଥିଲେ। ତେଣୁ ABX, DEY ନେବା। ତାହେଲେ ତ୍ରିଭୁଜ ABX, ତ୍ରିଭୁଜ ABX DEY ସହିତ କ'ଣ ହେବ ଦେଖ, DEY ସହିତ ସଦୃଶ ହେଇଯିବ। କାହିଁକି ସଦୃଶ ହେବ ଦେଖ, କାହିଁକି ସଦୃଶ ହେବ ନା କାରଣ ହେଉଛି ଦେଖ କେମିତି ସଦୃଶ, କ'ଣ କେମିତି ହେଲା ସଦୃଶ ଦେଖ ନା BC by EF, BX by EY ହେଲା। ଏବଂ ଆଉ କ'ଣ ଅଛି ନା ବି କୋଣଟା କେଉଁ କୋଣ ସହିତ ସମାନ ଅଛି ନା ଇ କୋଣ ସହିତ ସମାନ। ଅର୍ଥାତ୍ ତା ଅର୍ଥ କ'ଣ ହେଇଗଲା ନା ତ୍ରିଭୁଜ ABX ସଦୃଶ ହେଇଗଲା ତ୍ରିଭୁଜ DEY ସହିତ। ତା ଅର୍ଥ କ'ଣ? ବା କୋ ବା, ତାହେଲେ କ'ଣ ବା କୋ ବା ସର୍ତ୍ତ ଅନୁଯାୟୀ ବା ଉପପାଦ୍ୟ 6ରେ ଆମେ ଏଇଟା ପଢ଼ିଥିଲେ, ହଁ ନା ନାହିଁ? ତାହେଲେ ସଦୃଶ ହେଇଗଲା। ଯେ ସଦୃଶ ହେଇଗଲା ତାହେଲେ ଆମେ କ'ଣ ଜାଣିଲେ ଆମେ ଜାଣିଲେ AB by DE is equal to କ'ଣ ନା AX by DY, X by DY। ଆକୁ ଦେବା, ଏଇଆକୁ ସମୀକରଣ 1 ନ ଦେଇ ଏଇଆକୁ ସମୀକରଣ 1 ଦେଇଦେବା। ଏବଂ ଦତ୍ତ ଦେଇଛି, ଦତ୍ତ ଅଛି କ'ଣ? ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEY, DEF ସଦୃଶ ଅଛି ନା ନାହିଁ? ଯଦି ସଦୃଶ ଆମେ ଜାଣିଛେ AB by D is equal to BC by EF is equal to AC by DF, ଜାଣିଛେ ନା ନାହିଁ? ଆକୁ ଦେଇଦେଲେ ସମୀକରଣ 2। 1 2ରୁ ଆମେ କ'ଣ ପାଇଲେ ନା 1 ଓ 2ରୁ ଆମେ ପାଇଲେ AB by DE is equal to BC by EF is equal to AC by DF is equal to AX by DY, ଯାହାକି ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ପ୍ରୁଭ୍ଡ, ହଁ ନା ନାହିଁ? ଆଚ୍ଛା, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର କ'ଣ ପଢ଼ିଲେ? କ୍ୱେଶ୍ଚିନ୍ ନମ୍ବର 3ର ସି ବିଷୟରେ ଆଲୋଚନା କଲେ ଏବଂ ତାହାକୁ ଆମେ ସମାଧାନ ମଧ୍ୟ କଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସନ୍ତାକାଲି ପଢ଼ିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ବିଷୟରେ ଆଲୋଚନା କରିବା, ହଁ ନା ନାହିଁ? ଯଦି ଆଦେହରେ କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିନ୍ତ ଭାବରେ ନିର୍ଭୟରେ ଆପଣମାନେ କ'ଣ କରିପାରିବେ ନା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଚ୍ଛା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe my channel to watch all the videos of 10th class. ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ, ଅତି ସହଜରେ ମନେ ରଖିବା ପାଇଁ ଆପଣମାନେ କ'ଣ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ଆଜିର କ୍ଲାସ୍ରେ ଏତିକି ଆମେ ପଢ଼ିଲେ କ୍ୱେଶ୍ଚିନ୍ ନମ୍ବର 3ରେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 4 ବିଷୟରେ। ଓକେ, ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ। Hello friends, welcome back to my channel. ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ବିଷୟ ଜ୍ୟାମିତିର ସଦୃଶରେ ଅନୁଶୀଳନୀ 1 ସିର କ୍ୱେଶ୍ଚିନ୍ ନମ୍ବର 3ର ବି ବିଷୟରେ। ଆଜି ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 3ର ସି ବିଷୟରେ। କ୍ୱେଶ୍ଚିନ୍ ନମ୍ବର 3ର ସିରେ କ'ଣ ଦେଇଛି ନା ଦୁଇଟି ତ୍ରିଭୁଜ ଦେଇଛି, ସେ ଦୁଇଟି ତ୍ରିଭୁଜର ମଧ୍ୟମା ଦେଇଛି, ଅନୁରୂପ ବାହୁମାନଙ୍କର ମଧ୍ୟମା ଦେଇଛି। ଯଦି ଅନୁରୂପ ବାହୁମାନଙ୍କର ମଧ୍ୟମା ଦେଇଛି ତାହେଲେ ସେ ଅନୁରୂପ ବାହୁମାନଙ୍କର ମଧ୍ୟମାର ଅନୁପାତ ଯେ କାହା ସହିତ ସମାନ ହେବ ନା ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ହେବ। ତାହେଲେ ପ୍ରଥମେ କ'ଣ କରିବା ନା ଚିତ୍ର କରିଦେବା। ଚିତ୍ରରେ ଆମକୁ କ'ଣ ଦେଇଛି ଦେଖ ନା ଚିତ୍ର ଦେଇଛି ABC ଗୋଟିଏ ତ୍ରିଭୁଜ, DEF ଅନ୍ୟ ଏକ ତ୍ରିଭୁଜ। ଇଏ ଦୁଇଟା ତ୍ରିଭୁଜ ପରସ୍ପର କିନ୍ତୁ କ'ଣ ଦେଇଦେଇଛି ପ୍ରଥମେ ଦତ୍ତରେ ସଦୃଶ ଦେଇଦେଇଛି। ତାହେଲେ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ, ସି କୋଣ ସହିତ ଏଫ୍ କୋଣ ସମାନ, ଯେହେତୁ ସଦୃଶ। AB by D ଯେ BC by EF, AC by DF ସହିତ ସମାନ। ଆମେ ସଦୃଶର ସର୍ତ୍ତରେ ଏଇଟା ପଡ଼ିଛେ। ତାହେଲେ ଏବେ କ'ଣ ହେଇଛି ନା AX ହେଉଛି BC ପ୍ରତି ମଧ୍ୟମା ଏବଂ DY ହେଉଛି EF ପ୍ରତି ମଧ୍ୟମା, ହଁ ନା ନାହିଁ? ତାହେଲେ DY ହେଉଛି AB ପ୍ରତି ମଧ୍ୟମା। ଯଦି ଏଇଆ ହୁଏ ତାହେଲେ ସେ କହିଛି ଆମକୁ ଦର୍ଶାଇବାକୁ ପଡ଼ିବ ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନୁପାତୀ ବୋଲି, ହଁ ନା ନାହିଁ? ଆଚ୍ଛା, ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏଠି ଦର୍ଶାଇବା ଯେ କି ଦୁଇଟି ତ୍ରିଭୁଜର, ଆଚ୍ଛା, କ'ଣ ଦେଇଛି ତାହେଲେ? ତାହେଲେ ଏଇଆ ଦେଇଛି ନା ନାହିଁ? ତାହେଲେ ଆମେ ଚିତ୍ର କରିଦେଲେ। ତାହେଲେ ଚିତ୍ର କରିସାରିଲା ପରେ ଆମେ କ'ଣ କରିବା ଦେଖ। ତାହେଲେ ଦତ୍ତ କ'ଣ ଦେଇଛି ନା ଦତ୍ତ ଦେଇଛି ତ୍ରିଭୁଜ ABC ସହିତ ତ୍ରିଭୁଜ DEF ସଦୃଶ, ହଁ ନା ନାହିଁ? ଦତ୍ତ ଏଇଆ ଦେଇଦେଇଛି। ଯଦି ଦତ୍ତ ଏଇଆ ଦେଇଦେଇଛି, ତାହେଲେ ମୋତେ କୁହ ଏ କୋଣ ସହିତ କେଉଁ କୋଣ ନା ଡି କୋଣ, ବି କୋଣ ସହିତ କେଉଁ କୋଣ? ବି ସହିତ ଶୀର୍ଷ ଇ ହେଉଛି ଅନୁରୂପ ଏବଂ ସି ସହିତ ଅନୁରୂପ ହେଉଛି କିଏ ନା ଏଫ୍ ଦେଇଛି ନା ନାହିଁ? ଏବଂ ତାପରେ ଯେହେତୁ ସଦୃଶ, ଆମେ ଜାଣିଛେ ଅନୁରୂପ ବାହୁମାନେ ପରସ୍ପର କ'ଣ ହେଇପାରେ? ସମାନୁପାତି ହେଇଯିବ। ତାକୁ ମୁଁ ଲେଖୁନି ଆଉ। ତାହେଲେ ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବାକୁ ଦେଇଛି ନା ପ୍ରାମାଣ୍ୟରେ ଦେଇଛି ପ୍ରମାଣ କରିବା ପାଇଁ କି AB by D is equal to BC by EF is equal to AC by DF is equal to ଆର ମଧ୍ୟମା ବାଇ ତାର ମଧ୍ୟମା, ମାନେ AX by DY, ହଁ ନା ନାହିଁ? ତାହେଲେ ଏତିକି ଦେଇଛି ଆମକୁ ପ୍ରମାଣ କରିବା ପାଇଁ। ତ ପ୍ରଥମେ କ'ଣ ଦେଇଛି? ଯେହେତୁ ତଥ୍ୟ ଦେଇଛି ତ୍ରିଭୁଜ ABC DEF ସହିତ ସଦୃଶ, ମୁଁ ସେଇ ତଥ୍ୟକୁ ପ୍ରମାଣ କରୁଛି। ତାହେଲେ ପ୍ରମାଣ କ'ଣ ଦେଇଛି ଦେଖ। ପ୍ରମାଣ ଦେଇଛି କି ଯେହେତୁ ତ୍ରିଭୁଜ ABC ସଦୃଶ ଅଛି ତ୍ରିଭୁଜ DEF ସହିତ, ତା ଅର୍ଥ ସେମାନଙ୍କ ମଧ୍ୟରେ ବାହୁର ସମ୍ପର୍କ କ'ଣ? AB by D is equal to BC by EF is equal to AC by DF। ମୁଁ କ'ଣ କରୁଛି ଦେଖ, ଏଇଠି BCର ମଧ୍ୟମା ହେଉଛି ଏକ୍ସ ଏବଂ EFର ମଧ୍ୟମା ହେଉଛି DY। ତେଣୁ ମୁଁ ନେଉଛି ଏଠି କ'ଣ? That implies ମୁଁ ଯଦି BC by EFକୁ ନେବି, ଆଚ୍ଛା, ତାହେଲେ ମୋତେ କହିଲ BC ଯିଏ କେତେଟା BX ନା ଦୁଇଟା BX, କାରଣ ଇଏ ୟାର ମଧ୍ୟମା ମାନେ ମନେକର ଏଇଟା ଦୁଇ, ଏଇଟା ଦୁଇ ହେଇଯିବ ନା ନାହିଁ? ଏଇଟା ମନେକର ବି ସେଇ ଦୁଇ, ଏଇଟା ବି ହେଇଯିବ ସେଇ ଦୁଇ ନା ନାହିଁ? ତେଣୁ ମୁଁ କ'ଣ କରୁଛି, ମୁଁ କ'ଣ କଲି, ଏଠି BC ଜାଗାରେ ମୁଁ ଦୁଇଟା BX ଲେଖିଦେଲି, ହଁ ନା ନାହିଁ? ନା ଡାଉଟ୍ ରହିଲା? ବୁଝିପାରିଲ ନା ନାହିଁ? ତାହେଲେ ଏଇଠି BC ଜାଗାରେ ମୁଁ କ'ଣ ଲେଖିଲି? ଦୁଇଟା BX। ସେଇଭଳିଆ EF ଜାଗାରେ ମୁଁ କ'ଣ ଲେଖିପାରିବି? ଦୁଇଟା EY। ତାହେଲେ 2 EY। ତାହେଲେ ଟୁ ଟୁ କ'ଣ ହେଇଗଲା? କ୍ୟାନସଲ୍ ହେଲା, BX by EY। ତାହେଲେ BC by EF କାହା ସାଙ୍ଗେ ସମାନ ହେଇଗଲା? BX by EY। ଆଚ୍ଛା, that implies, ସରି, ଏଇଟା ଆମେ ଇକ୍ୱେସନ୍ ଏକ ନ ଦେଇ ଏଇଠି ଲେଖିଦେବା। That implies କ'ଣ ହେଲା ନା BC by EF ଯେ BX by EY ସାଙ୍ଗରେ କ'ଣ ହେଇଗଲା? ସମାନ ହେଇଗଲା। ଆଚ୍ଛା, ଏବଂ ଆଉ କ'ଣ ଦେଇଛି ଦେଖ ନା ଏଇ ଦୁଇଟି ତ୍ରିଭୁଜରେ ଆମେ ଯଦି ଏଇ ଦୁଇଟା ତ୍ରିଭୁଜ କଥା ନେବା, ଏଇଟାକୁ ସମୀକରଣ ଏକ ଦେଇଦେବା ମନେକର। ତ୍ରିଭୁଜ କ'ଣ ଦେବା ନା ପ୍ରଥମ ତ୍ରିଭୁଜ ନେବା ABX ଏବଂ DEY, ଏ ଦୁଇଟା ତ୍ରିଭୁଜ ପ୍ରଥମେ ସଦୃଶ କରେଇବି। 3 ନମ୍ବର କ୍ୱେଶ୍ଚିନ୍ ଆମେ ଏଇଆ ହିଁ କରିଥିଲେ। ତେଣୁ ABX DEY ନେବା। ତାହେଲେ ତ୍ରିଭୁଜ ABX DEY ସହିତ କ'ଣ ହେବ ଦେଖ, DEY ସହିତ ସଦୃଶ ହେଇଯିବ। କାହିଁକି ସଦୃଶ ହେବ ଦେଖ, କାହିଁକି ସଦୃଶ ହେବ ନା କାରଣ ହେଉଛି ଦେଖ କେମିତି ସଦୃଶ, କ'ଣ କେମିତି ହେଲା ସଦୃଶ ଦେଖ ନା BC by EF BX by EY ହେଲା। ଏବଂ ଆଉ କ'ଣ ଅଛି ନା ବି କୋଣଟା କେଉଁ କୋଣ ସହିତ ସମାନ ଅଛି ନା ଇ କୋଣ ସହିତ ସମାନ। ଅର୍ଥାତ୍ ତା ଅର୍ଥ କ'ଣ ହେଇଗଲା ନା ତ୍ରିଭୁଜ ABX ସଦୃଶ ହେଇଗଲା ତ୍ରିଭୁଜ DEY ସହିତ। ତା ଅର୍ଥ କ'ଣ? ବା କୋ ବା, ତାହେଲେ କ'ଣ ବା କୋ ବା ସର୍ତ୍ତ ଅନୁଯାୟୀ ବା ଉପପାଦ୍ୟ 6ରେ ଆମେ ଏଇଟା ପଢ଼ିଥିଲେ, ହଁ ନା ନାହିଁ? ତାହେଲେ ସଦୃଶ ହେଇଗଲା। ଯେ ସଦୃଶ ହେଇଗଲା, ତାହେଲେ ଆମେ କ'ଣ ଜାଣିଲେ କୁହ? ଆମେ ଜାଣିଲେ AB by DE is equal to କ'ଣ ନା AX by DY, X by DY। ଆକୁ ଦେବା, ଏହାକୁ ସମୀକରଣ 1 ନ ଦେଇ ଏହାକୁ ସମୀକରଣ 1 ଦେଇଦେବା। ଏବଂ ଦତ୍ତ ଦେଇଛି, ଦତ୍ତ ଅଛି କ'ଣ? ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEY, DEF ସଦୃଶ ଅଛି ନା ନାହିଁ? ଯଦି ସଦୃଶ, ଆମେ ଜାଣିଛେ AB by D is equal to BC by EF is equal to AC by DF, ଜାଣିଛେ ନା ନାହିଁ? ଆକୁ ଦେଇଦେଲେ ସମୀକରଣ 2। 1 2ରୁ ଆମେ କ'ଣ ପାଇଲେ ନା 1 ଓ 2ରୁ ଆମେ ପାଇଲେ AB by DE is equal to BC by EF is equal to AC by DF is equal to AX by DY, ଯାହାକି ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ପ୍ରୁଭ୍ଡ, ହଁ ନା ନାହିଁ? ଆଚ୍ଛା, ଆଜି ଆମେ କୋଶ୍ଚିନ୍ ନମ୍ବର କ'ଣ ପଢ଼ିଲେ? କୋଶ୍ଚିନ୍ ନମ୍ବର 3ର ସି ବିଷୟରେ ଆଲୋଚନା କଲେ ଏବଂ ତାହାକୁ ଆମେ ସମାଧାନ ମଧ୍ୟ କଲେ। ନେକ୍ସଟ କୋଶ୍ଚିନ୍ ଆମେ ଆସନ୍ତାକାଲି ପଢ଼ିବା। ଆଚ୍ଛା, ନେକ୍ସଟ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 4 ବିଷୟରେ ଆଲୋଚନା କରିବା, ହଁ ନା ନାହିଁ? ଯଦି ଆଦେହରେ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ନିର୍ଭୟରେ ଆପଣମାନେ କ'ଣ କରିପାରିବେ ନା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଚ୍ଛା, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe my channel to watch all the videos of 10th.